ନିଶ୍ଚିତ ରୂପେ ମୋ ପାଇଁ ଗୋଟେ ଇମୋସନାଲ୍ ମୁମେଣ୍ଟ। ବାପାଙ୍କ ସହିତ ବହୁତ ଇଲେକ୍ସନ୍ ବୁଲିଛି, ମତ ଦେଇଛି, କିନ୍ତୁ ଆଜି ଗୋଟେ ଅଲଗା ପରିସ୍ଥିତି, ଇମୋସନାଲ୍ ମୁମେଣ୍ଟ ମୋ ପାଇଁ। କିନ୍ତୁ ଯାହା ଲୋକମାନଙ୍କୁ ସେତିକି ଅନୁରୋଧ କରିବି, ନିଜର ଭୋଟିଂ ଦେବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରାଇଟ୍। ନିଜର ମତ ଦିଅନ୍ତୁ, ନିଜର ଚଏସ୍ ଜଣାନ୍ତୁ ଏବଂ ନିଜର ଯାହାକୁ ଉଚିତ ଭାବୁଛନ୍ତି ତାକୁ ଭୋଟ ଦେଇକି ଭୋଟିଂ ପରସେଣ୍ଟେଜ ବଢ଼ାନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଶାନ୍ତି ଶୃଙ୍ଖଳାରେ ଏହି ପ୍ରୋସେସଟିକୁ କମ୍ପ୍ଲିଟ୍ କରନ୍ତୁ। ଆଉ ଥରେ ହାତ ଯୋଡ଼ିକି ଏଇ ଅନୁରୋଧ କରୁଛି।
ଏଇ ଯେଉଁ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେତିକି କେତେ ଲୋକ ଯେଉଁ ଆସିଛନ୍ତି, ତାଙ୍କର ଆଗ୍ରହ ଏଥିରୁ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଏଥିରୁ କେତେ ଆଗ୍ରହ ଦେଖୁଛନ୍ତି?
କିନ୍ତୁ ବହୁତ ଆଗ୍ରହ ଅଛି। ଦେଖୁଥିବେ ବହୁତ ଖରା ହେଉଛି, ଖରାରେ ବି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ସ ମାନିକି ଠିଆ ହେଇଛନ୍ତି, ମାସ୍କ ପିନ୍ଧିଛନ୍ତି। ଯଦି କାହା ପାଖେ ମାସ୍କ ନାହିଁ ବି ଇଲେକ୍ସନ୍ କମିଶନ ଦ୍ୱାରା ବି ଦିଆଯାଉଛି, ତାଙ୍କୁ ଗ୍ଲୋଭ୍ସ ବି ଦିଆଯାଉଛି, ଟେମ୍ପରେଚର ଚେକ୍ ବି ହେଇସାରିଲାଣି ଥରେ। ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳା ସବୁଆଡ଼େ ଚାଲିଛି, ନିୟମ ସହିତ ଚାଲିଛି ଏବଂ ସେଇ ପ୍ରୋସେସଟିକୁ କେମିତି ଆମେ ସନ୍ଧ୍ୟା 6ଟା ଯାଏଁ କମ୍ପ୍ଲିଟ୍ କରିବା, ସେଇଟା ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ଆପଣ ପୂର୍ବରୁ ମଧ୍ୟ ଦେଇଥିଲେ,
ରୁଦ୍ରବାବୁ, ବାପାଙ୍କ ପାଇଁ ଭୋଟ ଦଉଥିଲେ, ଏବେ ନିଜ ପାଇଁ ଭୋଟ ଦଉଛନ୍ତି ଆଜି।
ସେଇଟା ଗୋଟେ ଇମୋସନାଲ୍ ମୁମେଣ୍ଟ ମୋ ପାଇଁ। ବାପାଙ୍କ ସହିତ ମୁଁ ସେଇ ଜିନିଷ କହୁଥିଲି, ବାପାଙ୍କ ସହିତ ବହୁତ ଇଲେକ୍ସନରେ ବୁଲିଛି, ତିନି ତିନିଟି ଇଲେକ୍ସନ୍ ବୁଲିଛି, ପ୍ରଚାର କରିଛି, ସବୁ ଜିନିଷ କରିଛି। ଆଜି ଗୋଟେ ଇମୋସନାଲ୍ ମୁମେଣ୍ଟ ମୋ ପାଇଁ। ନିଶ୍ଚିତ ରୂପେ ଜନସାଧାରଣଙ୍କୁ ଖାଲି ଏତିକି ଅନୁରୋଧ କରିବି, ଯାହା ଆପଣଙ୍କର ରାଇଟ୍, ଯିଏ ରାଇଟ୍ କ୍ୟାଣ୍ଡିଡେଟ୍ ତାକୁ ଭୋଟ ଦିଅନ୍ତୁ, ନିଜର ଭୋଟ ଦିଅନ୍ତୁ ଏବଂ ଭୋଟିଂ ପରସେଣ୍ଟେଜ ଉପରେ ବଢ଼େଇବେ କେମିତି ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ଆଶା କରୁଛନ୍ତି ସାଧାରଣ ନିର୍ବାଚନ ତୁଳନାରେ ଉପନିର୍ବାଚନ ଭୋଟିଂ ପରସେଣ୍ଟେଜ ବଢିବ? ବର୍ତ୍ତମାନ ଲୋକମାନଙ୍କର ଯେତିକି ଆପଣ ବିଭିନ୍ନ ସ୍ଥାନ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତି।
ଆଶା ତ ଅଛି, ଯେହେତୁ ବୁଥ୍ ବି ବଢ଼ିଛି, ବୁଥ୍ ସଂଖ୍ୟା ବଢ଼ିଛି, କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ ବୁଥ୍ ସଂଖ୍ୟା ବି ବଢ଼ିଛି ଏବଂ କ୍ଲାଇମେଟ୍ ବି ଏବେ ଯାଏଁ ଠିକ୍ ଅଛି। ଯଦି ବର୍ଷା ନହେଲା, ମୋ ବିଶ୍ୱାସ ଅଛି ପରସେଣ୍ଟେଜ ବଢ଼ିବ ଭୋଟିଂ।
ନୂଆ ଅଭିଜ୍ଞତା ଭିତରେ ଭୋଟ ଦଉଛନ୍ତି, ଗୋଟେ କୋଭିଡ ଗାଇଡଲାଇନ, ଏଭଳି ସ୍ଥିତି କେବେ ଆସିନଥିଲା ପ୍ରଥମ।
ନିଶ୍ଚିତ ରୂପେ ଲାଇଫ୍ରେ ବହୁତ ପରିସ୍ଥିତି ଦେଖିବା ପାଇଁ ମିଳିବ, ବହୁତ ଜିନିଷ ଶିଖିଛି। ଯେହେତୁ ଦୁଇ ଦୁଇ ଥର ଇଲେକ୍ସନଟି ସ୍ଥଗିତ ଥିଲା, ତୃତୀୟ ଥର ନୂଆ ହେଲେ ବି ତୃତୀୟ ଥର ଇଲେକ୍ସନ ଫେସ୍ କରୁଛି। ନିଶ୍ଚିତ ରୂପେ ବହୁତ ଶିଖିବା ପାଇଁ ମିଳିଛି ଏବଂ ଆଗକୁ ବହୁତ ଜିନିଷ ଶିଖିବାର ଅଛି।
ପୂର୍ବରୁ ଜଣେ ସାଧାରଣ ନାଗରିକ ହିସାବରେ ଭୋଟ ଦେଉଥିଲେ, ଏବେ ନିଜେ ପ୍ରାର୍ଥୀ ହୋଇ ନିଜ ପାଇଁ ମତଦାନ ଦେବେ।
ସେଇ ଜିନିଷ ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ଫିଲିଂ। ନିଶ୍ଚିତ ରୂପେ ଆଶା କରିବି ଯାହା ଜନସାଧାରଣଙ୍କର ଆଦେଶ ରହିବ ତାକୁ ମାନିକି ଆମେ କାମ କରିବୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ରୁଦ୍ର ମହାରଥୀଙ୍କର ସ୍ନିଗ୍ଧା, ଯେ କହୁଛନ୍ତି ଯେ ନିଜେ ସାମିଲ ହୁଅନ୍ତୁ, ଅଧିକ ସଂଖ୍ୟା ଲୋକ ଆସନ୍ତୁ, ଏ ମହାନ ପର୍ବରେ ନିଜକୁ ସାମିଲ କରି ନିଜର ସାମ୍ବିଧାନ ଅଧିକାର ସାବ୍ୟସ୍ତ କରନ୍ତୁ। ବଡ଼ କଥା, ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ରହିଲା, ତୃତୀୟ ଥର ନିଜେ ପ୍ରାର୍ଥୀ ହୋଇ ନିଜେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି।